ରଜରେ ପୁଣି ଥରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଏବେ ଚାଲିଥିଲା ଓଡ଼ିଶାର ରଜ ପର୍ବ। ତେବେ ସବୁ ଷ୍ଟେଜରେ ସବୁ ଏବେ ଗୋଟେ ନାଚ ମଣ୍ଡପରେ ଏକାଠି ହୋଇଥିଲେ ଓଲିଉଡ଼ର ସମସ୍ତ ଭାଇ ଭଉଣୀମାନେ ଆଉ କଳାକାରମାନେ ଏକାଠି କରିଥିଲେ ସେଲିବ୍ରେସନ। ଏପରି ସ୍ଥଳେ ଗୋଟେ ସୂଚନା ଆସୁଛି କି ଉଭୟ ଓଲିଉଡ଼ ଷ୍ଟାର ଦମ୍ପତି, ପୂର୍ବ ଦମ୍ପତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକାଠି କୁଆଡ଼େ ଦେଖିବାକୁ ମିଳିଛି କଟକର ଗୋଟିଏ ମଞ୍ଚରେ। ଉଭୟ କଟକର ଗୋଟିଏ ରଜ ପର୍ବରେ ରଜ ମଣ୍ଡପରେ ଗୋଟେ ଏକାଠି ହୋଇଥିବାର ସୂଚନା ଅଛି। ତେବେ ଅନେକ ଦିନ ପରେ ଉଭୟ ବର୍ଷା ଅନୁଭବ ଏଇଛନ୍ତି ସାମ୍ନାସାମ୍ନି। ଏତିକି ସ୍ଥଳେ ଅଭିନେତା ଅନୁଭବ ମହାନ୍ତି ଜାଗର ସହିତ ଯାଇଥିବା ବେଳେ ଅଭିନେତ୍ରୀ ବର୍ଷା ଯାଇଛନ୍ତି ନିଜ ମା ଆଉ ଭଉଣୀଙ୍କ ସହିତ। ତାଙ୍କ ଭିତରେ କିଛି କଥା ହୋଇଥିଲା ଆଉ କିଛି ବାର୍ତ୍ତାଳାପ ହୋଇଥିଲା। ଏପରି ସ୍ଥଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିଛି ନ କହିଥିବାର ସୂଚନା ଆସୁଛି। ଆଉ ମଧ୍ୟ ଅଭିନେତା ଅନୁଭବ ମହାନ୍ତି କିଛି କହିଛନ୍ତି ତାଙ୍କୁ, ଏମିତି କିଛି ସୂଚନା ଆସୁଛି। ଯାହାକୁ ନେଇ ବର୍ତ୍ତମାନ ଏବେ ଖବର ଆସୁଛି କି ରଜ ବଜାରରେ ରଜ ମାହୋଲରେ ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି, ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ।